ଗୁଡ୍ ମର୍ଣ୍ଣିଂ କହିବି, ହାଏ କହିବି, କହିଦେ ହ୍ୟାଲୋ ହ୍ୟାଲୋ। ଏଇଟା ମୋ ଧନଟା ଲୋ, ମୋ ଧନଟା ଲୋ। କହୁନୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ୍ ୱେବସାଇଟ୍ ଚ୍ୟାନେଲରେ। ଆଉ ଯେହେତୁ ବି ସକାଳ ହେଇଛି, ତ ସମସ୍ତଙ୍କୁ ମୋ ତରଫରୁ, ମାନେ ରୂପସା ଓଡ଼ିଆ ଚ୍ୟାନେଲ୍ ତରଫରୁ ଗୁଡ଼୍ ମର୍ଣ୍ଣିଂ ବା ଶୁଭ ସକାଳ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସବୁବେଳେ ଖୁସିରେ ରହୁଥିବେ, ସବୁବେଳେ ପଜିଟିଭ୍ ମାଇଣ୍ଡରେ ରହୁଥିବେ। କାହିଁକିନା ପଜିଟିଭ୍ ମାଇଣ୍ଡ ରହିଲେ ମନ ବି ଭଲ ରହିବ, ମନ ଭଲ ରହିଲେ ଦେହ ବି ଭଲ ରହିବ, ଦେହ ଭଲ ରହିଲେ ସବୁକିଛି କରିବାକୁ ଭଲ ଲାଗିବ। ଚାଲନ୍ତୁ, ମୁଁ ଏଠି ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ନୂଆ ଅଛନ୍ତି ଚ୍ୟାନେଲରେ, ଦେଖୁଛନ୍ତି ମୋ ଭିଡ଼ିଓ ଏବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ମୋତେ ସିଓର ଲାଷ୍ଟକୁ ଗୋଟେ କମେଣ୍ଟ କରିକି ଜଣେଇବେ ମୋ ଭିଡ଼ିଓଟା କେମିତି ଲାଗିଲା। ଦେଖନ୍ତୁ, ଏବେ ଯେହେତୁ ସକାଳ ପ୍ରାୟ 8ଟା ପାଖାପାଖି ହେଇଗଲାଣି, ତ ମୁଁ ଟିକେ ପୂର୍ବରୁ ମୋ ଘର ସବୁ କ୍ଲିନିଂ କରିକି ଟିକେ ଫ୍ରେଶ୍ ହେଇକି ଆସିଯାଇଥିଲି କିଚେନ୍କୁ। କିଚେନ୍ ଭିଡ଼ିଓରେ ଦେଖିଲେ, ମୁଁ ଏଠି ଯେହେତୁ ମୋତେ ଲଞ୍ଚ ଆଉ ବ୍ରେକଫାଷ୍ଟ ଉଭୟ ବନାବାର ଅଛି, ତ ମୁଁ ବ୍ରେକଫାଷ୍ଟ ତ ମୁଁ ଟିକେ ଏବେ ହାଲକା କରିବି। ତ ମୋତେ ବ୍ରେକଫାଷ୍ଟ ଏତେ ଚିନ୍ତା ନଥିଲା, ଯେହେତୁ ମୁଁ ବ୍ରେକଫାଷ୍ଟ ପାଇଁ ଏତେ ଟାଇମ୍, ମାନେ ସକାଳୁ ମୁଁ ବହୁତ କମ୍ ସମୟରେ ଯାହା ମୋତେ ବ୍ରେକଫାଷ୍ଟ ବନେଇବାକୁ ହୁଏ, ମୁଁ ସେଇଆ ବନେଇଦିଏ। ଏଇଠି ମୋତେ ବନାଇବାର ଅଛି, ହଜବେଣ୍ଡ ନେବେ ଟିଫିନ୍, ତ ଟିଫିନ୍ ବକ୍ସ ଲଞ୍ଚ ପାଇଁ ମୁଁ ଗୋଟେ ରେଡ଼ି କରୁଛି। ଏଇଠି ମୁଁ ଭେଣ୍ଡି ଆଳୁ ତରକାରୀ ଗୋଟେ ବନଉଛି ମସଲା ଦେଇକି। ପ୍ରାୟତଃ ମୁଁ ସୋରିଷ ବଟା ଦେଇକି ବନାଏ, ତ ମୁଁ ଏଠି ଭାବିଲି ଆଜି ମୁଁ ମସଲା ଦେଇକି ବନେଇବି। ମସଲା ଦେଇକି ମଧ୍ୟ ଭେଣ୍ଡି ଆଳୁ ତରକାରୀ ବହୁତ ହି ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ଭେଣ୍ଡି, ଆଳୁ, ପିଆଜ, ଟମାଟୋ, ଲଙ୍କାକୁ କାଟି ଦେଇଥିଲି ତାକୁ। ତାପରେ ମୁଁ ଏଠି ଟିକେ ଅଳ୍ପ ତେଲରେ ପିଆଜ ଲଙ୍କାକୁ ଟିକେ ଭାଜିକି, ତା ପୂର୍ବରୁ ସୋରିଷ ଆଉ ଟିକେ ଜିରା ଫୁଟଣ କରିଦେଇଥିଲି ଆଉ କିଛି ଗୋଟା ଗରମ ମସଲା ଦେଇଥିଲି। ତାପରେ ପିଆଜ ଲଙ୍କାକୁ କାଟିକି ଟିକେ ଭାଜି ଦେଇକି ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ଦେଇକି, ଟମାଟୋ ଯେଉଁ ଗୋଟେ ମୁଁ ଚପର ଦ୍ୱାରା ଚପ୍ କରିକି ରଖିଥିଲି, ଟମାଟୋକୁ ମଧ୍ୟ କଷିଦେଲି। ଆଉ ଗୋଟେ କିଛି ଗୁଣ୍ଡ ମସଲା ଦେଲି। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ସବଜି ମସଲା ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇକି କଷିଦେଲି। ତାପରେ ଭେଣ୍ଡି ଆଳୁକୁ ଯେଉଁ କାଟି ରଖିଥିଲି ତାକୁ ଏଡ଼୍ କଲି। ତାକୁ ଭଲସେ ଟିକେ କଷି ହେଇସାରିଲା ପରେ ଅଳ୍ପ ଟିକେ ଗରମ ପାଣି ଦେଇକି ଟିକେ କୁକ୍ ହେବାକୁ ଛାଡ଼ିଦେଲି। ଦେଖନ୍ତୁ, ତାପରେ ମୁଁ ଏଠି ଯେହେତୁ ହଜବେଣ୍ଡ ଯାଇଥିଲେ ଟିକେ ମାର୍କେଟ, ଯେତେବେଳେ କ୍ଷୀର ଆଣିବାକୁ ଯାଇଥିଲେ, ତ ଦେଖିଲେ ଗୋଟେ ଫ୍ରେଶ୍ ନାଲି ଖୋସଳା ଶାଗ ଥିଲା, ତ ସେ ଧରିକି ପଳେଇ ଆସିଲେ। ତ ମୁଁ ଭାବିଲି ଠିକ୍ ଅଛି, ଫ୍ରେଶ୍ ଶାଗଟା କରିଦେବି ସାଙ୍ଗେ ସାଙ୍ଗେ, ଶାଗଟା ତ ସାଙ୍ଗେ ସାଙ୍ଗେ ବନିଯିବ। ତ ଏଠି ଶାଗକୁ ମୁଁ ଟିକେ ମାନେ ଯେତିକି ତା'ର ନାଡ଼ ପୋର୍ସନ୍ ଥାଏ ତାକୁ ଅଲଗା କରିଦେଲି ଆଉ ଶାଗ ପୋର୍ସନ୍କୁ ଅଲଗା କରିକି ଧୋଇଦେଲି। ତାପରେ ଛୋଟ ଛୋଟ, ମାନେ ଯେଉଁ ନାଡ଼ ପୋର୍ସନ୍ ଥାଏ ତାକୁ ଛୋଟ ଛୋଟ କରି କାଟିଦେଲି ଆଉ ଯେଉଁ ଶାଗକୁ ଟିକେ ମିଡ଼ିୟମ୍ ସାଇଜ୍ର କଟିଂ କରିଦେଲି। ଆଉ ଏଇଠି ବେଶୀ କିଛି ଏଥିରେ ପକାଉନି, ଅଳ୍ପ ଟିକେ ତେଲ ଆଉ ସୋରିଷ ଆଉ ଏଠି ରସୁଣ ଲଙ୍କାର ଫୁଟଣ ଦେଇକି ଯେଉଁ ନାଡ଼କୁ ଛୋଟ ଛୋଟ କରି କାଟି ରଖିଥିଲି ତାକୁ ପକାଇଲି। ଅଳ୍ପ ଟିକେ ଜଷ୍ଟ ଲୁଣ ଦେଇକି ଟିକେ କଭର୍ କରିକି ଛାଡ଼ିଦେଲି, ଯେମିତି ଜଲ୍ଦି ସିଝିଯିବ। ତାପରେ ଟିକେ ଅଳ୍ପ ହାଲକା କୁକ୍ ହେଇସାରିଲା ପରେ ମୁଁ ଯେଉଁ ଏଠି ରଖିଥିଲି ଶାଗକୁ ମିଡ଼ିୟମ୍ ସାଇଜ୍ର କଟିଂ କରିବି ତାକୁ ଏଡ଼୍ କରିଦେଲି। ତାପରେ ଆଉ ଟିକେ ଦୁଇ ତିନି ଥର ଟିକେ କରଚୁଲି ଦ୍ୱାରା ଟିକେ ବୁଲେଇଦେଲି। ତାପରେ ଟିକେ ତାକୁ କଭର୍ କରିକି ଛାଡ଼ିଦେଲି, କାହିଁକି ଶାଗଟା ତ ଜଲ୍ଦି ହେଇଯାଏ ଆଉ ବେଶୀ ବି ଶାଗ ସିଝିଲେ ଭଲ ଲାଗେନି। ମିଡ଼ିୟମ୍ ସିଝାଟା ଶାଗଟା ବହୁତ ମସ୍ତ ଲାଗେ। ତ ତାକୁ କଭର୍ କରିକି ଛାଡ଼ିଦେଲି। ସେ ଭିତରେ ମୋର ଏଠି ଦେଖନ୍ତୁ, ଆଳୁ ଆଉ ମୋର ଭେଣ୍ଡିର ତରକାରୀ ମଧ୍ୟ ରେଡ଼ି ହେଇଗଲାଣି। ତ ତରକାରୀ ଭଲସେ ଫୁଟି ଆସିଲାଣି। ସେ ଭିତରେ ତାପରେ ଗୋଟେ ସ୍ପୁନ୍ ଗରମ ମସଲା ଆଉ କିଛି ଏଠି କସ୍ତୁରୀ ମେଥି ଦେଇକି ଅଳ୍ପ ଟିକେ ତାପରେ ତାକୁ ଟିକେ ଆଉ ଟିକେ ଘାଣ୍ଟି ନେଉଛି। ତାକୁ ଆଉ 2 ମିନିଟ୍ କଭର୍ କରିକି ଛାଡ଼ିଦେବି, ଯେଉଁଦ୍ୱାରା ତା'ର ଯେଉଁ ଗରମ ମସଲା ଆଉ କସ୍ତୁରୀ ମେଥିର ଫ୍ଲେଭରଟା ସେ ତରକାରୀରେ ବହୁତ ହି ବଢ଼ିଆ ସେ ଆସିଯିବ। ଦେଖନ୍ତୁ, 2 ମିନିଟ୍ ପରେ ମୋର ତରକାରୀ କେଉଁ ଟାଇପ୍ର ଦେଖାଯାଉଛି। ବହୁତ ହି କମ୍ ତେଲରେ ମୁଁ ଆକୁ ବନେଇଛି ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗୁଛି। ଶାଗ ବି ମୋର ଏଠି ରେଡ଼ି ହେଇକି ମାନେ ପ୍ରସ୍ତୁତ ହେଇଗଲାଣି। ତ ମୁଁ ତାକୁ ଟିକେ ଦେଖନ୍ତୁ, ଆଉ ଟିକେ କଭର୍ କରିଦେଉଛି। ତାପରେ ଦେଖନ୍ତୁ, ମୋର ଏଠି ଶାଗ ବି ହେଇଗଲା। ସେ ଭିତରେ ମୋତେ ଭୀଷଣ ଭୋକ କରୁଥିଲା। ତ ପୂର୍ବ ଦିନ ରାତିରୁ ମୁଁ ଏଠି ରାଗିର ସୁପ୍ ବନେଇଥିଲି। ତ ଏଠି ମୁଁ ଥଣ୍ଡା ହେଇକି ଥିଲା ରାଗି ସୁପ୍ଟା, ବହୁତ ହି ବଢ଼ିଆ ଲାଗିଲା। ପେଟ ବି ପୁରା ଥଣ୍ଡା ହେଇଗଲା। ମୁଁ ପୁରା ଗୋଟେ ମାନେ ଗୋଟେ ଛୋଟ ବେଲା ଥିଲା, ସେ ଛୋଟ ବେଲାର ବେଲାଟେ ପିଇଦେଲି। ମୋତେ ଏତେ ମାନେ ଶାନ୍ତି ଲାଗିଲା। ଆଉ ଆପଣମାନେ ବି ଯଦି ଖରାଦିନ, ଏବେ ତ ଯେହେତୁ ଏବେ ଖରାଦିନ ଆସିଛି, ତ ସିଓର ଏମିତି ରାଗି ରାତିରୁ ହିଁ ବନେଇକି ରଖିଦିଅନ୍ତୁ। ତାକୁ ଆପଣ ସୁପ୍ ଭାବେ ପିଅନ୍ତୁ, ଥଣ୍ଡା ଥଣ୍ଡା ବହୁତ ହି ମସ୍ତ ଲାଗିବ। ଏଇଠି ତାପରେ ବ୍ରେକଫାଷ୍ଟ ପାଇଁ ମୁଁ ଏଠି ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ନା ହଜବେଣ୍ଡ ଆଣିଥିଲେ, ଯେଉଁ ଏଇଠି ନା ଚପାତି ଟାଇପ୍ର ସେ ମିଳେ ଜରିରେ, ଆଗରୁ ହିଁ ସେ ବନେଇକି ଦିଅନ୍ତି, ମାର୍କେଟରୁ ଆଣିଥିଲେ। ତ ତାକୁ ଖାଲି ଅଳ୍ପ ଟିକେ ଘିଅ ଲଗେଇକି ତାକୁ ଖାଲି ଟିକେ ଓଲଟେଇ ନେଇକି ଟିକେ ଗରମ କରିବାର ଅଛି, ସେକିବାର ଅଛି। ତ ମୁଁ ଏଠି ତାଙ୍କୁ ବନେଇକି ଦେଇଦେଲି 2ଟା ଚପାତି ଟାଇପ୍ର। ଯେ ଏଇଟା ନା ମୋତେ ଲାଗୁଛି ଏଇଟା ଟିକେ ଚଣା ଚୁନାରେ ଏଇଟା ଥିଲା, ତ ବହୁତ ହି ଟେଷ୍ଟ ଲାଗୁଥିଲା, କିନ୍ତୁ ସେଇଟା ମିଠା ଥିଲା। ତ ପରେ ଯେତେବେଳେ ଦେଖିଲି, ସେଇଟା ଖାଇଲି, ମୋତେ ମିଠା ଲାଗିଲା। ଆଉ ମୁଁ ତ ଏତେ ମିଠା ଖାଏନି, ତ ମୁଁ ତାର ଗୋଟେ ହିଁ ଖାଇଥିଲି। ତ ହଜବେଣ୍ଡକୁ 2ଟା କରିକି ଦେଇଦେଲି ଆଉ ଚା ଟିକେ ଦେଇଦେଲି। ତାପରେ ମୁଁ ଏଠି ହଜବେଣ୍ଡଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଉଛି, ଟିଫିନ୍ ବକ୍ସ ଭର୍ତ୍ତି କରିଦେଉଛି। ଦେଖନ୍ତୁ, ଏଠି ଭେଣ୍ଡି ଆଳୁ ତରକାରୀ, ଶାଗ ଭଜା, ଆମ୍ବ ଟିକେ କାଟିକି ରଖିଥିଲି। ଆମ୍ବ ମିଠା ଆମ୍ବଟା ବହୁତ ହି ବଢ଼ିଆ ଥିଲା, ତ ଆମ୍ବ ଟିକେ ବି କାଟି ଦେଇଦେଲି, କାକୁଡ଼ି ଆଉ ଟିକେ ଭାତ ଦେଇଦେଲି। ଦେଖନ୍ତୁ, ମୋର ଏଇଟା ହଜବେଣ୍ଡଙ୍କ ଟିଫିନ୍ ବି ରେଡ଼ି କରିଦେଲି। ତାକୁ ତାପରେ କଭର୍ କରିକି ତାକୁ ମୁଁ ଲଞ୍ଚ ବକ୍ସରେ ପ୍ୟାକ୍ କରିଦେବି। ତ ହଜବେଣ୍ଡ ଟିଫିନ୍ ଧରିକି ଚାଲିଯିବେ। ସେ ବ୍ରେକଫାଷ୍ଟ ବି କରିସାରିଲେଣି, ଚା ବି ପିଇ ସାରିଲେଣି। ଏଠି ମୁଁ ଦେଖନ୍ତୁ ଲଞ୍ଚ ବକ୍ସ ଦେଇଦେଉଛି ନେଇକି ହଜବେଣ୍ଡକୁ। ତ ହଜବେଣ୍ଡ ଏଠି କ'ଣ ଗୋଟେ କମେଡ଼ି କରିଦେଲେ। ତାଙ୍କର ସେୟା ହିଁ, ମାନେ ସେ କମେଡ଼ି ବହୁତ କିଛି କରନ୍ତି। ତାପରେ ଅଫିସ୍ ଚାଲିଗଲେ। ଏଇଠି ଦେଖନ୍ତୁ, ମୋ ପାଇଁ ଏଇଠି ମୁଁ ବନଉଛି, ଯେଉଁ ଆସିଥିଲା ପ୍ୟାକେଟ୍ଟା ଆପଣମାନଙ୍କୁ ଦେଖେଇଲି। ହଜବେଣ୍ଡକୁ ଏଇଟା ବହୁତ ହି ଭଲ ଲାଗିଲା, ଯେହେତୁ ଏଇଟା ଟିକେ ମିଠା ଥିଲା ନା, ତ ତାଙ୍କୁ ଟିକେ ମିଠା ପସନ୍ଦ। ତ ମୁଁ ଦେଖନ୍ତୁ, ପୂର୍ବ ଦିନର ଗୋଟେ ରୁଟି ଥିଲା, ତ ତାକୁ ଟିକେ ଗୁଆ ଘିଅ ଲଗେଇକି ଟିକେ ପଲଟେଇ ନେଉଛି, ମାନେ ସେକି ଦେଉଛି। ଆଉ ଗୋଟେ ରୁଟି ସେକି ଦେଉଛି। ଆଉ ଏଠି ଯେଉଁ ଥିଲା ଚପାତି ଟାଇପ୍ର, ସେଇଟା ଯେଉଁ ଆଣିଥିଲେ, ସେଇଟା କ'ଣ ମୁଁ ତା'ର ନାଁ ବି ଜାଣିନି। ସେ ଆକ୍ଚୁଆଲି ଚଣା ଚୁନାରେ ଥିଲା, ଚଣା ଚୁନା ଆଉ ସେଥିରେ କ'ଣ କ'ଣ ସବୁ ମିକ୍ସ ହେଇଥିଲା। ତ ସେଇଟା ଟେଷ୍ଟ ଥିଲା, କିନ୍ତୁ ଯେହେତୁ ଏଇଟା ମିଠା ଥିଲା ନା, ତ ମୁଁ ମିଠା ଯେହେତୁ କମ୍ ଖାଏ, ତ ମୁଁ ସେଥିପାଇଁ ସେଥିରୁ ଗୋଟେ ହିଁ ମୋ ପାଇଁ ବନେଇଲି। ଆଉ ଏଠି ମୋ ପାଇଁ ଗୋଟେ ରାତିର ଗୋଟେ ରୁଟି ଥିଲା, ତ ତାକୁ ଟିକେ ଘିଅ ଲଗେଇକି ସେକି ଦେଉଛି, ଯେମିତି ମାନେ ପୁରା ସ୍ମୁଥ୍ ଲାଗିବ। ତ ମୁଁ ମୋର ଏଠି ବ୍ରେକଫାଷ୍ଟ କରି ନେଉଛି। ତାପରେ ଚା ଟିକେ ଗରମ ଗରମ ଚା ବନେଇଥିଲି, ତ ତାକୁ ଟିକେ ଗରମ କରିକି ମଧ୍ୟ ପିଇଦେବି। ଦେଖନ୍ତୁ, ମୋର ଏଠି ବ୍ରେକଫାଷ୍ଟ ବି ମୁଁ ରେଡ଼ି କରିଦେଲି। ଚାଲିଲି ମୁଁ ବ୍ରେକଫାଷ୍ଟ ଖାଇବା ପାଇଁ। ଆଉ ବ୍ରେକଫାଷ୍ଟ ଖାଇସାରିଲା ପରେ ଟିକେ ଗରମ ଗରମ ଚା ବି ମଧ୍ୟ ପିଇ ନେଉଛି। ଆଉ ଆପଣମାନେ ଯେଉଁଠି ରହୁଛନ୍ତି, ସେଇଠି ୱେଦର୍ କେମିତି ଅଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। କିନ୍ତୁ ଏପଟର ନା ୱେଦର୍ ବହୁତ ହି ଗରମ ହେଇ ଆସିଲାଣି। ମାନେ ମୁଁ ଯେଉଁଠି ରହୁଛି, ମାନେ ବେଙ୍ଗଲୋରରେ, ପୂର୍ବରୁ ତ ବେଙ୍ଗଲୋରରେ ବହୁତ ହି ଥଣ୍ଡା ଲାଗୁଥିଲା, କିନ୍ତୁ ଏବେ ମାନେ ସବୁବେଳେ ପ୍ରାୟତଃ ଥଣ୍ଡା ଲାଗେ। କିନ୍ତୁ ଏଇଠି ନା ଯେହେତୁ ଏଇଠି ନା 2024 ମାନେ ଷ୍ଟାର୍ଟିଂରୁ ଗୋଟେ ଦିନ ବି ବର୍ଷା ହିଁ ହେଇନି, ତ ସେଥିପାଇଁ ଏଠାର ୱେଦର୍ ବହୁତ ହି ଗରମ ହେଇଛି। ଆଉ ଏଠାର ୱେଦର୍ ନା ମାନେ ଥରଟେ ଯଦି ବର୍ଷା ହେଇଯିବ ତ ୱେଦର୍ଟା ଟିକେ ଥଣ୍ଡା ଲାଗିବ, କିନ୍ତୁ ଥରଟେ ବର୍ଷା ବି ହେଇନି, ସେଥିପାଇଁ ୱେଦର୍ ବହୁତ ହି ଗରମ ରହୁଛି। ଆଉ ଯଦି ଗୋଟେ 2 ଘଣ୍ଟା ଯଦି ଆପଣ କିଚେନରେ ରହିକି କାମ କରିବେ ନା, ତ ଆପଣ ନିଶ୍ଚୟ ମାନେ ଗରମ ଜାଣିପାରିବେ ଏଠାର ୱେଦର୍ର। କିନ୍ତୁ ଏଠି ଯେହେତୁ ପବନଟା ହେଇଯାଉଛି, ତ ସେଥିପାଇଁ ଏତେ ଗରମଟା ଜଣାପଡ଼େନି। ଆଉ ଆପଣମାନେ ଯେଉଁଠି ଯେଉଁଠି ରହୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ସିଓର ଜଣେଇବେ, ଆପଣଙ୍କର ମାନଙ୍କ ସେପଟେ ସମର ମାନେ ଗରମ ଷ୍ଟାର୍ଟିଂ ହେଲା ନା ନାହିଁ। ଆଉ ଓଡ଼ିଶାରେ ତ ପ୍ରାୟ ଏବେ ଗରମ ମାନେ ହେଇଯିବଣି, କାହିଁକି ନା ଓଡ଼ିଶାରେ ଯେହେତୁ ମାର୍ଚ୍ଚ ମାସ ଷ୍ଟାର୍ଟିଂ, ମାନେ ମାର୍ଚ୍ଚ ମାସ ଫାଷ୍ଟ ସେକେଣ୍ଡ ୱିକ୍ରୁ ହିଁ ଷ୍ଟାର୍ଟ ହେଇଯାଏ ଗରମ, ଅପ୍ ଟୁ ଜୁନ୍ ଜୁଲାଇ ତକ ରହେ। ତ ଚାଲନ୍ତୁ, ମୋତେ ପ୍ଲିଜ୍ କମେଣ୍ଟ କରିକି ସିଓର ଜଣେଇବେ, ଆପଣମାନଙ୍କ ଯେଉଁ ପ୍ଲେସ୍ରେ ରହୁଛନ୍ତି ମାନେ ଗରମ ଷ୍ଟାର୍ଟିଂ ହେଇଛି ନା ନାହିଁ। ତାପରେ ଦେଖନ୍ତୁ, ମୁଁ ଏଠି କିଚେନ୍କୁ ଆସିଯାଇଥିଲି। କିଚେନ୍ର ସବୁ ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିକି ମୁଁ ଯେତିକି ବାସନ ସବୁ ପଡ଼ିଥିଲା ନା, ସବୁ ତ କ୍ଲିନ୍ କରିଦେଲି। ଆଉ ଏଠି ନା ଗୋଟେ ଯେଉଁ ମାନେ ଆପଣମାନେ ଦେଖୁଛନ୍ତି, ଯେଉଁ କଣ୍ଟେନର୍ଟା ମୁଁ ଧୋଉଛି, ସିଏ ହେଲା ମୁଁ ଯେଉଁ ଘିଅଟା ମାନେ ନିଜେ ଘରେ ବନାଏ, ସେଥିରେ ରଖେ। ତ ସେଇଟା ଟିକେ ଫିନିଶ୍ ହେଇଯାଇଥିଲା। ତ ମୁଁ ଭାବିଲି, ଗୋଟେ ଡବା ଘିଅ ସରିଯାଇଥିଲା, ତ ମୁଁ ଭାବିଲି ତାକୁ ଭଲସେ କ୍ଲିନ୍ କରିକି ଡ୍ରାଏ କରିଦେବି, କାହିଁକି ମୋତେ ନା ଆଗକୁ ବନାବାର ଅଛି ଘିଅ, ମାନେ ଘିଅ ମୁଁ ରେଡ଼ି କରିବାର ଅଛି, ମାନେ ଘିଅ ମୁଁ କାଢ଼ିବାର ଅଛି। ଆଉ ମୋର ନା 2ଟା କଣ୍ଟେନର୍ ଅଲରେଡ଼ି, ମାନେ 2ଟା ଟିଫିନ୍ ଅଲରେଡ଼ି ଫୁଲ୍ ହେଇଗଲାଣି ବଟର୍ରେ। ତ ମୁଁ ଭାବିଲି ଚାଲନ୍ତୁ, ମୁଁ ମାନେ ଘିଅଟା ମୁଁ କାଢ଼ିଦେବି। ତ ଆଗକୁ ମୋର ଭିଡ଼ିଓରେ ସିଓର ଦେଖିବେ ମୁଁ ଘିଅ କେମିତି ପ୍ରସ୍ତୁତ କରେ। ଏଇ ଭିଡ଼ିଓରେ ନ ହେଇପାରିଲେ ମୁଁ ନିଶ୍ଚୟ ନେକ୍ସଟ ଭିଡ଼ିଓରେ ଆଣିବି ସିଓର। ତାପରେ ମୁଁ ଆସି ଯାଇଥିଲି ମୋ ନିଜର ଟିକେ କେୟାର ନେବା ପାଇଁ। ସେଥିପାଇଁ ମୁଁ ଏଠି ଯେହେତୁ ଏବେ ସମର୍ ସିଜନ୍ ଆସିଲାଣି, ତ ମୁହଁକୁ ଟିକେ ଥଣ୍ଡା ରଖିବାର ଅଛି, ନହେଲେ ପିମ୍ପଲ୍ସ ଷ୍ଟାର୍ଟିଂ ହେଇଯିବ, ନହେଲେ ଘିମିରି ବି ହେଇଯାଏ ମୋର ବି। ତ ସେଥିପାଇଁ ମୁଁ ଏଠି ନେଇଛି ପତଞ୍ଜଳିର aloe vera face wash gel। ଆଉ ବହୁତ ହି ବଢ଼ିଆ ଲାଗେ ୟାକୁ ନା, ମାନେ ଅଳ୍ପ ଟିକେ ନେବେ, ମୁହଁରେ ଟିକେ ପ୍ରାୟ 5-10 ମିନିଟ୍ ମସାଜ କରିବେ ତ ବହୁତ ମସ୍ତ ଲାଗେ। ଆଉ ମୁହଁଟା ଯେତେ ଥଣ୍ଡା ରହିବ ନା, ସେତେ ଆପଣମାନଙ୍କୁ ଭଲ, ମାନେ ମୁହଁରେ ପିମ୍ପଲ୍ସ ବି ଆସିବନି। ପେଟ ଆଉ ମୁହଁ ଯଦି ଥଣ୍ଡା ରହିବ ନା, ମୁହଁରେ ବିଲକୁଲ ବି ପିମ୍ପଲ୍ସ ଆସିବନି, ମୁହଁଟା କ୍ଲିନ୍ ବି ରହିବ ଆଉ ଫ୍ରେଶ୍ ଦେଖାଯିବ। ଦେଖନ୍ତୁ, ମୁଁ ଏଠି ପ୍ରାୟ 5-10 ମିନିଟ୍ ହାତରେ ସ୍ମୁଥଲି ଗୋଟେ ମାନେ ମୋ ହାତର ଟିପ୍ ଦ୍ୱାରା ମସାଜ କରିକି ମୁଁ ଚାଲିଲି ଫ୍ରେଶ୍ ହେବାକୁ।
ଆଉ ଏବେ ପ୍ରାୟ 12:30 1 ହେଇଗଲାଣି। ଆଉ ଏତିକି ସମୟରେ ମୋର ଯେତିକି କାମ ସରିବା କଥା ପ୍ରାୟତଃ ସରିଗଲାଣି, ମାନେ ରୋଷେଇ ଆଉ ବ୍ରେକଫାଷ୍ଟ ଆଉ ଯାହା ବି ମୋର ଯେତିକି ବାସନ ସବୁ କ୍ଲିନ୍ କରିସାରିଲିଣି। ଆଉ ଯାହା ଲଞ୍ଚରେ ଯାହା ଖାଇବି ସେୟା ହିଁ ବାହାରିବ, ତାକୁ ଟିକେ କ୍ଲିନ୍ କରିବାର ଅଛି, ମାନେ ଖାଇସାରିଲା ପରେ ହିଁ ସେଇଟା କ୍ଲିନ୍ କରିବି। ମୁଁ ଏବେ ଖାଇନି ଆଉ ଖାଲି ବ୍ରେକଫାଷ୍ଟ କରିଛି। ବ୍ରେକଫାଷ୍ଟରେ ତ କ'ଣ ଖାଇଛି ଆପଣମାନେ ଦେଖିଥିବେ, ଗୋଟେ ପରଟା ଟାଇପ୍ର ସେଇଟା ଖାଇଛି ମୁଁ, ଆଉ ଚା ଟିକେ ପିଇଛି, ସେତିକି, ଆଉ ବେଶୀ କିଛି ଖାଇନି। କାହିଁ ସେଥିରୁ ଖାଇଦେଲେ ହିଁ ପେଟ ଭର୍ତ୍ତି ହେଇଯାଏ। ମୁଁ ତାଇଁ ଗୋଟେ ଖାଇଥିଲି, 2ଟା ଆଣିଥିଲି, କିନ୍ତୁ ଗୋଟେ ଖାଇବାକୁ ମନ ହେଲା, ଗୋଟେ ହିଁ ଖାଇଛି, ଆଉ ଗୋଟେ ରଖିଦେଲି। ସେଇଟା ନା ସୁଇଟ୍ ଥିଲା, ମାନେ ମିଠା ଥିଲା ସେଇଟା, ତ ମୋତେ ଏତେ ମିଠା ଭଲ ଲାଗେନି, ତ ମୁଁ ଗୋଟେ ହିଁ ଖାଇଲି ସେଥିରୁ। ଆଉ ସବୁ କାମ ସାରିକି ଗାଧେଇ ପାଧେଇକି ମୁଁ ଆସିଗଲିଣି। ଏବେ ଆପଣମାନେ ଦେଖିଛନ୍ତି ମୁଁ ଆଜି ସକାଳେ କ'ଣ ବନେଇଛି। ବନେଇଥିଲି ଶାଗ ଆଉ ଭେଣ୍ଡିର ଗୋଟେ ସବଜି ବନେଇଥିଲି ଗ୍ରେଭି ଟାଇପ୍ର। ଆଜି ମୁଁ ଭାବୁଛି ନା, ମୁଁ ମାନେ ଯେହେତୁ ଶାଗ ହେଇଛି, ମୋତେ ଶାଗ ହେଲେ ନା କ'ଣ କେଜାଣି ମୋତେ ଇଚ୍ଛା ଲାଗେ ପଖାଳ ଟିକେ ଖାଇବାକୁ। ଆପଣମାନଙ୍କୁ ଇଚ୍ଛା ଲାଗେ ନା ନାହିଁ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଓଡ଼ିଆମାନଙ୍କ ତ ପ୍ରିୟ ଖାଦ୍ୟ ପଖାଳ। ତ ମୁଁ ପ୍ରାୟତଃ ଖରାଦିନ ହେଲା ମାନେ ଯଦି ଶାଗ, କଲରା, ଛୋଟ ମାଛ ଭଜା ଏମିତି କିଛି ଗୋଟେ କ'ଣ ହେଇଥିଲେ ନା, ମୁଁ ମାନେ ଡ୍ରାଏ କେବେ ବି ଖାଏନି। ମୁଁ ତାକୁ ପାଣି ପକେଇକି ଆଟଲିଷ୍ଟ ମୁଁ ତ ତୋରାଣୀ, ଆମର ସବୁ ଆମ ଘର ପଟେ ନା ତୋରାଣୀ ରଖନ୍ତି, କିନ୍ତୁ ମୁଁ ତ ତୋରାଣୀ ରଖେନି। ସେଇଟା ଆକ୍ଚୁଆଲି ମୋତେ ଜଣା ନାହିଁ ଠିକ୍ସେ କେମିତି କ'ଣ ରଖିବାର। ମୁଁ ଆକ୍ଚୁଆଲି ଲେମ୍ବୁ ପୁରେଇକି ଖାଇଦିଏ, ନହେଲେ ଦହି ପକେଇକି ଖାଇଦିଏ, ବହୁତ ଆତ୍ମା ଶାନ୍ତି ଲାଗେ। ଆଜି ବି ସେୟା କରିବି, ଦହି ଫ୍ରିଜ୍ରୁ କାଢ଼ିକି ରଖିଦେଇଛି, ଦହି ପକେଇକି ଖାଇବି। କ'ଣ କହୁଛୁ? ଦେଖନ୍ତୁ ସୋନୁ ଆମର କେମିତି ସେ ତାର ମୁଁ ଗେଟ୍ଟାକୁ ବାହାର କରିଦେଇଥିଲି, ତ ସେ ବାହାରକୁ ପଳେଇ ଯାଇଛି। ମୁଁ ଟିକେ ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଆଣୁଛି। ଆ ଗୋଗି କରିକି ଆ। ମୋ ଧନ ଖାଇଲୁ? ଦେଖିଲୁ କିଏ ଅଛନ୍ତି, ଦେଖ, ହାଏ କହିଦେଲୁ, ହାଏ କହିଦେ, ହାଏ କହିଦେ ଟିକେ, କହିଦେ, ହାଏ, କେମିତି ଅଛ ପଚାରିଦେଲୁ। ଏଇ ଦେଖି ଦେଖି ଦେଖ, ହାଏ, କେମିତି ଅଛ ସମସ୍ତେ, ଭଲ ଅଛ? ଗୁଡ୍ ମର୍ଣ୍ଣିଂ ଟିକେ କହିଦେ। ତୁ ତ ଗୁଡ୍ ଆଫ୍ଟରନୁନ୍ କହିପାରୁନୁ, ତ ଗୁଡ୍ ମର୍ଣ୍ଣିଂ କହିଦେ ଆଟଲିଷ୍ଟ। Good morning. ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ ଆଉ ଗୋଟେ କମେଣ୍ଟ କର, ମୁଁ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା ନାଇଁ କହିଦେ। ହଁ, ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ।
ଆଉ ବହୁତ ପରିମାଣରେ ମୁଁ ସେୟାର କର, ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍, ରିକ୍ୱେଷ୍ଟ କରି କହିଦେ। କହ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ମୋ ରୂପା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। କହିଦେ, କହିଦେଲୁ ଧନ। ଦେଖି ଦେଖି ଦେଖିଲୁ, ହାଇ ଦେଖି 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 ଇ ଦେଖିଲୁ, ଏପଟେ ଏପଟେ ହାଇ କହିଦେ, ହାଇ, ଏପଟେ ଏପଟେ, ଏଇ ଦେଖ, ଏପଟେ, ସେପଟେ ନାହିଁ, ଏପଟରେ, ଏପଟେ ଅଛନ୍ତି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଦେଖ ଫ୍ରେଣ୍ଡସ୍ ଏଇଠି ଅଛନ୍ତି। Hi, hello, good morning, how are you କହିଦେ। ମୋ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିବି, ହାଇ କହିବି, କହିଦେ। Hello hello. ଏଇଟା ମୋ ଧନଟା ଲୋ, ମୋ ଧନଟା ଲୋ। ସୋନୁ ନା ପୁରା ମାନେ ଭଲସେ ଆମମାନଙ୍କ ପୁରା ମିଶିଗଲାଣି। ଆଉ ସିଏ ପୁରା ତାକୁ ଯଦି ତାର କେଜ୍ଟାକୁ ଖୋଲା କରି ରଖିଦବ ନା, ସେ ଉପରେ ଶାନ୍ତିରେ ବସିଥିବ। ଆଗେ ଟିକେ ଟିକେ ମାନେ ଦୁଷ୍ଟାମି କରୁଥିଲା, ମାନେ ମୁଁ ଯୋଉଠି ଯିବି ସେ ମୋ ପଛେ ପଛେ ଆସିବ। ଏବେ ବି ଆସୁଛି, ମନା ନାହିଁ, କିନ୍ତୁ ଏବେ ଯାହା ବି ଟିକେ କମ୍। ସିଏ ଏବେ ଶାନ୍ତ ପାଲଟି ଗଲାଣି। ଆଉ ଆସିକି ସେ କ'ଣ କରୁଛି, ତା କେଜ୍ରେ ବସୁଛି, କେଜ୍ ଉପରେ ବସୁଛି। ତାକୁ ଯଦି ଓପେନ୍ କରିଦେବ। ଆଉ ଯେଉଁ ଅଛି ନା, ଇଏ ହେଲା ମେଲ୍, ୟା ନାଁ ହେଲା ସୋନୁ। ଆଉ ଯେଉଁ ଅଛି ସେ ହେଲା ଫିମେଲ୍, ତ ସୋନି ତା ନାଁ। ସିଏ କ'ଣ କରେ, ସିଏ ଟିକେ ଦୁଷ୍ଟାମି କରେ। ସେ ତାକୁ ଯଦି ଧରିବ ନା, ଟିକେ ଚୋବାଚୋବି କରିଦିଏ। ଇଏ ବିଲକୁଲ ଚୋବାଚୋବି କରେନି। ବହୁତ ଧନ ପିଲାଟା, ସୁନା ପିଲାଟା। ହଁ କିରେ, ଦେଖିଲୁ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିଦେ, କହିଦେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଏ ରୂପା, ଟିକେ ଡାକିଦେଲୁ। ରୂପା, ରୂପା ବୋଲି ଟିକେ ଡାକେ, ଫ୍ରେଣ୍ଡସ୍ ମାନେ ଟିକେ ଶୁଣିବେ। ରୂପା ବୋଲି ଟିକେ ଡାକିଲୁ। ବହୁତ ହି ଫ୍ରେଣ୍ଡଲି ମାନେ ହେଇଯାଇଛନ୍ତି ନା ମୋ ସହିତ। ଆଉ ଏମାନଙ୍କ ସହିତ ମୋର କୁଆଡ଼େ ସମୟ ପଳଉଛି ଜଣା ପଡ଼େନି। ଆଉ ଘର କାମ ଆଉ ଏମାନଙ୍କର ଟିକେ ଯାହା ବି ପେଟ୍ସ ରଖିଲେ ମାନେ ସେମାନଙ୍କର ବି ଟିକେ କେୟାର ନେବାକୁ ପଡ଼ୁଛି, ତ ସେମାନଙ୍କ ମୂଳେ ବି ଟିକେ ଟାଇମ୍ ମୋର ସ୍ପେଣ୍ଡ ହେଇଯାଉଛି ଏମିତି। ଆଉ ସବୁ ଏମିତିରେ ମୋ କୁଆଡ଼େ ଦିନ ସାରା ଟାଇମ୍ ପଳଉଛି ଜଣା ବି ପଡ଼ୁନି। ଆପଣମାନେ କିଏ କିଏ ପେଟ୍ସ ରଖିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ କେଉଁମାନେ ନା ପାଇନାପଲ୍ କନୁର ରଖିଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣେଇବେ। ଆଉ ଏମାନେ ନା, ଏମାନଙ୍କ ପାଇଁ ଗୋଟେ ସିଡ଼୍ ମିଳୁଛି, ମିକ୍ସ ଟାଇପ୍ର ସିଡ଼୍। ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ, ପୂର୍ବ ବ୍ଲଗ୍ରେ। ତ ମିକ୍ସ ସିଡ଼୍ଟାରେ ସେଥିରେ ସନଫ୍ଲାୱାର ସିଡ଼୍, କୁସୁମ ସିଡ଼୍ ଆଉ ଛୋଟ ଛୋଟ ସେ ଦାନା, ସେଟା ମୁଁ ଜାଣିନି ସେଟା କେଉଁ ସିଡ଼୍, ସବୁ ମିକ୍ସ ହେଇକି ଥାଏ ସେ ଭିତରେ। ସେମାନେ ସେଇଟା ମେନ୍ ସେମାନଙ୍କର ଫୁଡ଼୍। ଆଉ ଏବେ ନା ମୁଁ ଏମାନଙ୍କୁ ଯେତେବେଳେ ଷ୍ଟାର୍ଟିଂରେ ଆଣିଲି, ଫାଷ୍ଟ ସେଇ ମିକ୍ସ ଦାନା, ମିକ୍ସ ସିଡ଼୍ ହିଁ ଦେଲୁ। ତାପରେ ଏବେ ନା ଗ୍ରେପ୍ ମାନେ ଗୁଆଭା ନା ବହୁତ ବଢ଼ିଆ ସେ ଖାଉଛନ୍ତି। ଆଉ ଯଦି ଟିକେ ମାନେ ପାଚିଲା ଗୁଆଭା, ଯଦି ମାନେ ପାଚିଲା ପିଜୁଳି ଯଦି ଦେଇଦେବ ନା, ସେମାନେ ପୁରା ତାର ସିଡ଼୍ଟାକୁ ପୁରା ଆଉ ଗୋଟେ ବି ରଖିବେନି, ପୁରା କ୍ଲିନ୍ କରିକି ଖାଇବେ ବହୁତ ମଜାରେ। ଖାସ କରି ସୋନୁ ଆମର ନା ବହୁତ ମଜାରେ ଖାଉଛି ମାନେ ପିଜୁଳି। ଆଉ ଗ୍ରେପ୍ସ ବି ଖାଉଛନ୍ତି। ଗ୍ରେପ୍ସ ଆକ୍ଚୁଆଲି ନା ମୁଁ ଶୀତ ଦିନେ ବିଲକୁଲ ଦିଏନି ସେମାନଙ୍କୁ, ଖରା ଦିନେ ଦିଏ। କିନ୍ତୁ ଦେଖେ ଯେତେବେଳେ ୱେଦର ଟିକେ ଗରମ ଥାଏ ନା, ସେମାନଙ୍କୁ ଦିଏ। କିନ୍ତୁ ୱେଦର ଥଣ୍ଡା ଥିଲେ ବିଲକୁଲ ଦିଏନି, କାହିଁକି ଥଣ୍ଡା ହେଇଯିବ ବୋଲି। ଆଉ ଆପେଲ୍ ବି ଦିଏ, କିନ୍ତୁ ଆପେଲ୍ ଖାଆନ୍ତି, ବେଶୀ କିଛି ଖାଆନ୍ତିନି। ସୋନି ଖାଏ ଆପେଲ୍, ସୋନୁ ବିଲକୁଲ ଖାଏନି। ସୋନୁ ଖାଲି ଟିକେ ଏମିତି ଖାଇଦେବ ସେତିକି, ଆଉ ବେଶୀ ଖାଇବନି। ଇଏ ଖାଲି ପିଜୁଳି ଖାଇବ। ପିଜୁଳି ଭଲ ଥିଲେ ସିଏ ଭଲ ନା। ନା ସୋନୁ, ପିଜୁଳି ଭଲ ଥିଲେ ତୁ ଭଲ ନା? ତୁ କହିଦେ ଟିକେ ହାଏ ଟିକେ କରିକି। ଶୋଇପଡୁଛି ପୁରା, ମାନେ ମୁଁ ତାକୁ ଯଦି ଏମିତି ଧରିକି ରହିବି, ସେ ପୁରା ଆଖି ବନ୍ଦ କରି ଶୋଇପଡ଼ିବ। କହିଦେ, ମୁଁ ସୁନା ପିଲାଟି, ମୁଁ ଦୁଷ୍ଟାମି କରେନି, ରୂପାକୁ ହଇରାଣ କରେନି ନା। ଆଉ ତାକୁ ଏମିତି ଧରିକି ରହିଯିବ ନା, ତାକୁ ଏମିତି ଦି ହାତରେ ଏମିତି ଧରିକି ତାକୁ ଟିକେ ଆଉଁସି ଦେଲେ ପୁରା ଆଖି ବନ୍ଦ କରି ଶୋଇପଡ଼ିବ। ଜମା ଦୁଷ୍ଟାମି କରିବନି, ଶୋଇଥିବ ଘଣ୍ଟା ଘଣ୍ଟା ସେ ଶୋଇଥିବ। ଆଉ ଯେତେବେଳେ ପୋଟି ଲାଗିବ, ଟିକେ ଏମିତି କୁଁ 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 ଖୁଜୁରା ମୁଜୁରା ହବ, ମାନେ ତାକୁ ଛାଡ଼ିଦେବା ପାଇଁ। ସେ ଜାଣି ଦଉଛି ସେ ଏବେ, ମାନେ ପଟି କରିବ ତମର ଡ୍ରେସ୍ ଉପରେ ପଟି କରେନି, ବାଇଚାନ୍ସ ଏମିତି ପଟି କରିଦେବ, ନହେଲେ ଯଦି ଯେତେବେଳେ ବି ପଟି ଲାଗିବ, ଟିକେ ଏମିତି ଖୁଚୁରୁ ମୁଚୁରୁ ହେବ, ତାକୁ ଛାଡ଼ିଦେଲେ ସେ ଯାଇକି ତଳେ ଯାଇକି ପଟି କରିବ। ଯାଇକି ତଳଟା ହିଁ ପୋଛିବାର ଅଛି, ଆଉ କିଛି ନାହିଁ। ବହୁତ ହି ବଢ଼ିଆ। ଆଉ ଏଇଟା ଗୋଟେ ମୁଁ ଗୋଟେ କହିବି ଆପଣମାନଙ୍କୁ, ଆପଣମାନେ ଯଦି ପେଟ୍ସ ରଖୁଛନ୍ତି ନା, ଯଦି ସେମାନଙ୍କର କେୟାର କରୁଛନ୍ତି ତାହେଲେ ପେଟ୍ସ ରଖନ୍ତୁ। ଯଦି କେୟାର କରୁନାହାନ୍ତି, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆପଣମାନଙ୍କର ଟାଇମ୍ ହିଁ ନାହିଁ, ବିଜି ଆପଣଙ୍କର ବିଜି ଲାଇଫ୍ ରହୁଛି, ତ ବିଲକୁଲ ବି ପେଟ୍ସ ରଖନ୍ତୁନି। ଏଇଟା ମୁଁ ଗୋଟେ ସଜେଷ୍ଟ କରୁଛି। କାହିଁକି ଆକ୍ଚୁଆଲି ମୁଁ କ'ଣ ମ୍ୟାରେଜ୍ ପୂର୍ବରୁ ଯାହା ଜବ୍ କରୁଥିଲି, ଆଉ ମ୍ୟାରେଜ୍ ପରେ ତ ମୁଁ ଜବ୍ କରୁନି। ଯେହେତୁ ଘର କାମ ସବୁ ପରଫେକ୍ଟ କରିବା ପାଇଁ, ତ ସେଥିପାଇଁ ମୁଁ ଆଉ ଜବ୍ରେ ଇଣ୍ଟରେଷ୍ଟେଡ଼ ନେଲିନି। ହାଉସ୍ ୱାଇଫ୍ ହିଁ ମୁଁ। ତ ମୁଁ ଏମାନଙ୍କର ବହୁତ ବଢ଼ିଆ ସେ କେୟାର କରେ, ଆଉ ସେମାନଙ୍କ ସହିତ ନା ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼େ। ପେଟ୍ସ ମାନଙ୍କ ଯଦି ସହିତ ତୁମେ ଯଦି ଟାଇମ୍ ସ୍ପେଣ୍ଡ କରିବ ନା, ସେ ପୁରା ତୁମର ଫ୍ରେଣ୍ଡଲି ହେଇଯାଆନ୍ତି, ଆଉ ଜାଣିପାରିବେନି ସେ ତୁମର ଯେମିତି ଘରର ମେମ୍ବର ସେମିତି ହିଁ ହେଇଯିବେ ପୁରା। ଆଉ ସେଥିପାଇଁ ତୁମେ ଯଦି ଯେଉଁ ବି ପେଟ୍ସ ରଖ, ବାର୍ଡ଼ ରଖ କିମ୍ବା ଡଗ୍ ରଖ, କ୍ୟାଟ୍ ରଖ, କ୍ୟାଟ୍ ବି ବହୁତ ଜଣ ରଖୁଛନ୍ତି, ଏଇଠି ବି ରଖିଛନ୍ତି ମୁଁ ଦେଖିଛି। କିନ୍ତୁ ଯଦି ପେଟ୍ସ ରଖୁଛ ନା, ନିହାତି କେୟାର କର, ସେମାନଙ୍କ କେୟାରିଂ କର, ଆଉ ସେମାନଙ୍କ ସହିତ ନା ଟାଇମ୍ ଆଟଲିଷ୍ଟ ଦିନକୁ ଘଣ୍ଟେ 2 ଘଣ୍ଟା ତ ଟାଇମ୍ ଦେବାକୁ ପଡ଼ିବ। ନଦେଲେ ସେମାନେ ବହୁତ ହି ଯେ କ'ଣ, ଯଦି ଆମେ ଯେମିତି ହ୍ୟୁମାନ୍ ବିଙ୍ଗ ମାନେ ଯେମିତି ଆମେ ଡିପ୍ରେସ୍ ହେଇଯାଏ ବାହାରକୁ ନ ଗଲେ, ଘରେ ମାନେ ଏକଲା ରହିବା ହେଲେ କେମିତି ଡିପ୍ରେସ୍ ହେଇଯାଏ ଗୋଟେ ମାଇଣ୍ଡ, ଏମାନେ ବି ସେମ୍ ପୁରା। ଏମାନଙ୍କୁ ଯଦି ଟାଇମ୍ ନ ଦେବ ନା, ଏମାନେ ବି ଗୋଟେ ଅଲଗା ଟାଇପ୍ର ହେଇଯାନ୍ତି, ଚିଡ଼ଚିଡ଼ା ହେଇଯାଆନ୍ତି। ଏମାନଙ୍କୁ ଧରିଲେ ନା ଚୋବାଇବାକୁ ଆସିବେ, ଆଉ ଚିଡ଼ଚିଡ଼ା ହେଇଯିବେ, ଖାଲି ବୋବେଇବେ, କେଁ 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 ଖାଲି ବୋବେଇବେ। ଆଉ ବହୁତ ହି ମାନେ ଏମାନେ ବି ପୁରା ଡିପ୍ରେସ୍ ହେଇଯାଆନ୍ତି, ଆଉ ଅଳ୍ପ ଦିନରେ ସେମାନଙ୍କର ଦେହ ବି ଖରାପ ହୁଏ। ସେଥିପାଇଁ ଆପଣମାନଙ୍କୁ ନା ପେଟ୍ ଯଦି ରଖନ୍ତୁ, ମୁଁ ଗୋଟେ ସଜେଷ୍ଟ କରୁଛି, ଯଦି ଟାଇମ୍ ଦେଇପାରିବେନି, ସେମାନଙ୍କୁ ଯଦି କେୟାର ନେବାର ଆପଣମାନଙ୍କର ସମୟ ହିଁ ନାହିଁ, ତ ବିଲକୁଲ ବି ରଖନ୍ତୁନି। ସିଓର ମୁଁ ଏଇଟା ଆପଣମାନଙ୍କୁ ଏଇଟା ରିକ୍ୱେଷ୍ଟ କରୁଛି ଆଉ ସଜେଷ୍ଟ ବି ଦେଉଛି। ଦେଖନ୍ତୁ, ଶୋଇପଡ଼ିଲା ସୋନୁ। ମୁଁ ଆପଣମାନଙ୍କ ସହିତ କଥା ହେଇ ସୋନୁ ଶୋଇପଡ଼ିଲା। ସୋନି ତା ଘରେ ଅଛି। ସୋନି, ଚାଲନ୍ତୁ, ମୁଁ ସୋନୁକୁ ତାର କେଜ୍ରେ ଛାଡ଼ିଦେବି, ସେ ଶୋଇବ। ତାପରେ ମୁଁ ବି ଏବେ ଖାଇବି। ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। Okay, bye. କ'ଣ ଯିବୁ ଶୋଇବୁ? ଶୋଇବୁନି? ତୋତେ ବିଲକୁଲ ପସନ୍ଦ ଲାଗିନି ନା କେଜ୍ରେ ରହିବା ପାଇଁ? ଖାଲି ରୂପା ହାତରେ ଏମିତି ରହିଥିବୁ ପୁରା। ହଁ, ଶୋଇପଡ଼ିଲା ପୁରା, ପୁରା ଶୋଇପଡ଼ିଲା, ପୁରା ଆଖି ବନ୍ଦ କରି ଶୋଇପଡ଼ିଲା। ଚାଲନ୍ତୁ, ମୁଁ ବି ରହୁଛି, ଆଉ ଖାଇସାରିଲା ମାନେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ କ'ଣ ମୁଁ ଖାଇବି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ। ଏ ର ରେ ର ରେ ର। ହାଏ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ମୁଁ ଦେଖେଇବି ଆଜି କ'ଣ କ'ଣ ରୋଷେଇ କରୁଛି। ଭିଡ଼ିଓ ତ ଦେଖିଥିବେ, ହେଲେ ବି ପୁଣି ଥରେ ଆଉ ଥରେ ଦେଖେଇ ଦେଉଛି। ଏଠି ଦେଖ, ଏଠି ମୋର ଭେଣ୍ଡି ଆଳୁ ତରକାରୀ, ଆଉ ଏଠି ଭାତ କରିଛି, ତାକୁ ପଖାଳ ବନେଇବି, ଦହି ପଖାଳ। ଆଉ ଏଇଠି ଶାଗ ଭଜା, ନାଲି ଶାଗ ଭଜା ଦେଖନ୍ତୁ। ଆଉ ଏଇଠି ନା କାକୁଡ଼ି ମୁଁ ଗୋଟେ ପାଣିରେ ପକେଇକି ରଖିଛି, ଯେହେତୁ ଥଣ୍ଡା ଅଛି ତା ସେଥିପାଇଁ ଦେଖନ୍ତୁ ପାଣିରେ ପକେଇ ରଖିଛି। ଆଉ ଦହି ଏଇଠି ମୁଁ ରଖିଛି, ଦହିଟା ଥଣ୍ଡା ହେଲେ, ମାନେ ଥଣ୍ଡା ଅଛି ଦହି, ଏଇଟାକୁ ମୁଁ ଥଣ୍ଡା କମିଲେ ଆକୁ ଭାତରେ ପକେଇକି ଖାଇବି। ଏତିକି ମୋର ଲଞ୍ଚ। ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ମୋର ଲଞ୍ଚରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଦହି ପଖାଳ, ଏଠି ଲଙ୍କା, ଲୁଣ ଏଥିରେ ପଡ଼ିଛି। ଆଉ ଏଠି ନାଲି ଶାଗ, ନାଲି କୋଶଳା ଶାଗ ଭଜା, ଏଠି ଭେଣ୍ଡି ଆଳୁ ତରକାରୀ, ମାନେ ଅଳ୍ପ ଟିକେ ଗ୍ରେଭି କରିକି। ଆଉ ଏଠି ଆମ୍ବ, କାକୁଡ଼ି, ପିଆଜ ଆଉ କିଛି ବିଟ୍ ଲୁଣ। ତାକୁ ଏଠି ଲଙ୍କା ମନ୍ଥିବି, ଖାଇବି। ଲଙ୍କାଟା ବି ଭାତରେ ଶାଗ। ଆମ୍ବଟା ମିଠା ଅଛି।
ତାପରେ ମୁଁ ଏଠି ଟିକେ ପଖାଳ ଟିକେ ଖାଇକି ମୁଁ ଟିକେ ଯାଇକି ଶୋଇପଡ଼ିଥିଲି। ଯେହେତୁ ପଖାଳ ଖାଇଲେ ତ ମସ୍ତ ଗୋଟେ ନିଦ ହୁଏ। ଆଉ ଯେହେତୁ ମୁଁ ସକାଳୁ ବି ଭୋରୁ ଉଠି ପଡ଼ିଥିଲି, ତ ମୋତେ ଗୋଟେ ନିଦ ହେଇଯାଇଥିଲା। ତାପରେ ଉଠିକି ଟିକେ ଗଛରେ ପାଣି ଦେଇକି ଘର ପୁରା ଓଳାଓଳି କରିକି ଆସିଯାଇଥିଲି ପୂଜା କରିବା ପାଇଁ। ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ତ ସନ୍ଧ୍ୟା ଧୂପ ଏଇଟା ମୁଁ ମୋ ଘର ଠାକୁରଙ୍କୁ ଟିକେ ଦେଇଦେଉଛି। ତାପରେ ଟିକେ ବୃନ୍ଦାବତୀଙ୍କୁ ମଧ୍ୟ ଟିକେ ଧୂପ ସବୁ ଦେଇଦେଉଛି।
Hi friends, good evening all. ଆଉ ଏବେ ଯେହେତୁ କି ସନ୍ଧ୍ୟା ହେଇଗଲାଣି, ତ ମୁଁ ଗୋଟେ ସନ୍ଧ୍ୟା ଧୂପ ବି ଦେଇସାରିଲିଣି। ଦେଖ,
ସବୁ ଠାକୁରଙ୍କ ପାଖରେ ଫୁଲ ଚନ୍ଦନ ସବୁ ମୋ ହଜବେଣ୍ଡ ସକାଳୁ ପୂଜା କରିଥିଲେ, ସବୁ ଦେଇଛନ୍ତି, ଦେଖନ୍ତୁ। ଆଉ ଏଇଠି
ଦେଖିବା, ମୁଁ ବୃନ୍ଦାବତୀଙ୍କୁ ଗୋଟେ ଧୂପ ଦେଇଛି, ଚାଲନ୍ତୁ ଯିବା ଦେଖିବା। ହାଏ, ଆଉ ଏଠି ମୁଁ ଆପଣମାନେ ତ ଦେଖିଲେ, ମୁଁ ସନ୍ଧ୍ୟା ଧୂପ ବି ଦେଇସାରିଲିଣି। ଆଉ ଏବେ ପ୍ରାୟ 7ଟା ହେଇଗଲାଣି। ଏଇଠି ନା ମାନେ 6:30 ହେଲା ବେଳକୁ ପୁରା ଦିନ ଥାଉଛି। ଏବେ ଯେହେତୁ ଖରା ଦିନ, ତ ଏବେ 7ଟା ହେଲେ ହିଁ ସନ୍ଧ୍ୟା ହେଉଛି। ତ 7ଟା ବେଳକୁ ମୁଁ ଏଠି ଧୂପ ଦେଲି। ଧୂପ ଦେଇକି ଏବେ ତ 7ଟା 5-10 ହେଲାଣି। ଆଉ 5-10 ମିନିଟ୍ ପରେ ଯିବି ଚା ବନେଇବି। ଚା ବନେଇକି ଚା ଟିକେ ବନେଇବି ଆଉ ସ୍ନାକ୍ସ ଟିକେ ଖାଇବି ଚା ସହିତ। ଆଉ ଆମ ସୋନୁ ସୋନି କ'ଣ କରୁଛନ୍ତି ଦେଖନ୍ତୁ, ଭିତରକୁ ଯାଇଛି ଦେଖନ୍ତୁ। ସୋନୁ, ଏ ସୋନୁ, କାଇଁ ଲୋ? ସୋନୁ ସୋନି ମୋର କ'ଣ କରୁଛନ୍ତି? ଆଁ, କ'ଣ କରୁଛନ୍ତି ସୋନୁ ସୋନି? ସୋନୁ, କ'ଣ କରୁଛୁ? ସୋନୁ, କ'ଣ କରୁଛୁ? ମୁଣ୍ଡ କାଢିଛୁ?
ତାପରେ ମୁଁ ଏଠି ସୋନୁ ସୋନିଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିକି ଆସିଯାଇଥିଲି କିଚେନ୍କୁ, କାହିଁକି ହଜବେଣ୍ଡ ଆସିଯାଇଥିଲେ। ତ ମୁଁ ଏଠି ଟିକେ ଗରମ ଗରମ ଚା ବନେଇ ଦେଉଛି, ଚା ସହିତ ଟିକେ ବିସ୍କୁଟ୍, ମାନେ ସ୍ନାକ୍ସ କିଛି ନେଇ ନେଉଛି। ଆଉ ଏଇଠି ଦେଖନ୍ତୁ, ଚା ପିଇଲା ବେଳେ ଆମର ବି କମେଡ଼ି ଚାଲିଥିଲା। ଆଉ ଏଇଠି ଆମେ ଦୁଇ ଜଣ କମେଡ଼ି କରି କରି ଚାଟାକୁ ଆମେ ଏନ୍ଜୟ କଲୁ। ଆଉ ଇଭିନିଂ ଟିଟା ଆମେ ଏମିତି ହିଁ ମାନେ ଆମର ଚାଲିଥାଏ। ତାପରେ ଯେତେବେଳେ ଏଇଠି ଦେଖନ୍ତୁ ଚା।
ଏଇଠି ନା ଯେତେବେଳେ ଆମ ଚା ପିଆ ସରିଲା ଭିତରେ ଏଠି ଷ୍ଟାର୍ଟ ହେଇଯାଇଥିଲା ଆଇପିଏଲ୍। ତ ଏଠି ଦେଖନ୍ତୁ, ମାନେ ଜାତୀୟ ସଙ୍ଗୀତ ମଧ୍ୟ ଚାଲିଥିଲା, ତ ଆମେ ଟିକେ ଛିଡ଼ା ହେଇକି ଜାତୀୟ ସଙ୍ଗୀତ ବୋଲିଲୁ। ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଥିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯିଏ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ। ରହୁଛି, ବାଏ ବାଏ।